ଜେ.ସି.ବି ଲଗାଇ ଆମ ଘରକୁ ଭାଙ୍ଗି ଦେଇଛନ୍ତି। ପଞ୍ଚାନନ ବେହେରା, ଘର ବରମୁଣ୍ଡା।
ଅସୁବିଧା ହେଇଛି ଆଜି, କାହିଁକି ଥାନାକୁ ଆସିଛନ୍ତି?
ଆମର ଗୋଟେ ଜାଗା କୁଜୁମୁଲୁରେ ଅଛି, 20,000 ସ୍କୋୟାର ଫୁଟ। କିଛି ପ୍ରଭାବଶାଳୀ ଲୋକ ଦୁର୍ବୃତ୍ତ ଆମକୁ ପ୍ରଥମ ମାଗିଲେ ଜାଗାଟା ଦେଇଦିଅ। ଆମେ କହିଲୁ ନାହିଁ, ଜାଗା ଦେବୁନି, ଆମେ ଘର କରିବୁ। ସେଇଠୁ କିଛି ଦିନ ଗଲା, ତାପରେ କହିଲେ ଆମ ଯଦି ଘର ଏଠି କରିବ ପଇସା ଦିଅ ଆମକୁ, ବଟି ମାନେ ପଇସା ଆମକୁ ଦେଲେ ଘର କରିବ, ବାହାର ଲୋକ ତୁମେ ବରମୁଣ୍ଡା ରାସ୍ତା, ଆମର ଏଠି ଆମେ ଜାଗା ଛାଡ଼ିବୁନୁ। ନା କ'ଣ ପାଇଁ ଛାଡ଼ିବୁନୁ? ଆମର ଡିସିସନ୍ କାହିଁ ଛାଡ଼ିବନି କ'ଣ? ନା ପଇସା ଦିଅ, ଗାଁକୁ ପଇସା ଦିଅ, ଆମକୁ ପଇସା ଦିଅ। ତାପରେ ଆମେ କିଛି ସ୍ତମ୍ଭିତ ରହିବା ପରେ ଆଉ କିଛି ଦିନ, 2-4 ଦିନ ପରେ ଜେ.ସି.ବି ଲଗାଇ ଆମ ଘରକୁ ଭାଙ୍ଗି ଦେଇଛନ୍ତି। ତାପରେ ଆମେ ତାଙ୍କୁ ପଚାରିଲୁ କାହିଁ ଘର ଭାଙ୍ଗିଲେ? ନା ଏଠି ଘର କରିପାରିବେନି, ବାହାର ଲୋକ ଘର କେହି କରିପାରିବେନି। ଆମେ ଆଇନର ଆଶ୍ରୟ ନେଇଛୁ, ଯାହା ବିଚାର ନେବ। ଚନ୍ଦକା ଥାନାରେ ଆମେ ଦେଇଛୁ।